ତେବେ ପ୍ରିୟଙ୍କା, ଅଦିନିଆ ବର୍ଷା ତ ସାରା ରାଜ୍ୟବାସୀଙ୍କୁ ହନ୍ତସନ୍ତ କରୁଛି, କିନ୍ତୁ ତା ଭିତରୁ ବେଶୀ ହଇରାଣ ହେଉଛନ୍ତି ଚାଷୀମାନେ। କାରଣ ପ୍ରଥମରୁ ଆମେ ଯଦି ଦେଖିବା, ଫସଲ ଅମଳ ସମୟରେ ନିମ୍ନମାନର ବିହନ ହେଉ, ତାପରେ ରୋଗପୋକ, ତାପରେ ଅଭାବୀ ବିକ୍ରି, ଆଉ ଏବେ ଅଦିନିଆ ବର୍ଷା, ଯାହାଫଳରେ କି ମଣ୍ଡିରେ ଭିଜୁଛି ଶହ ଶହ ବସ୍ତା ଧାନ। ମିଲର ଠିକ୍ ସମୟରେ ଧାନ ଉଠାଉନଥିବାରୁ ଚାଷୀ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମଙ୍ଗଳବାର ନୟାଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିଲା। ପୂର୍ବରୁ ପାଣିପାଗ ବିଭାଗ ବର୍ଷା ହେବା ନେଇ ସୂଚନା ଦେଇଥିବା ସତ୍ତ୍ୱେ ମଣ୍ଡିରୁ ଧାନ ଉଠାଇବାକୁ ମିଲର ତତ୍ପରତା ଦେଖାଇ ନଥିଲେ କିମ୍ବା ପ୍ରଶାସନ ପକ୍ଷରୁ ମଧ୍ୟ ଏମାନଙ୍କୁ ତାଗିଦ କରାଯାଇନଥିଲା। ମିଲରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଚାଷୀଙ୍କ ଶହ ଶହ ବସ୍ତା ଧାନ ବର୍ଷାରେ ଭିଜି ନଷ୍ଟ ହୋଇଛି। ଖଣ୍ଡପଡ଼ା ବ୍ଲକ ଶିଖରପୁର ସମବାୟ ସମିତି ମଣ୍ଡିରେ 600ରୁ ଅଧିକ ବସ୍ତା ଧାନ ପାଣିରେ ଭିଜିଛି। 20ରୁ ଅଧିକ ଚାଷୀଙ୍କୁ ସୋମବାର ମଣ୍ଡିରେ ଧାନ ଦେବାକୁ ପୂର୍ବରୁ ଟୋକନ ଦିଆଯାଇଥିଲା। ଚାଷୀ ଠିକ୍ ସମୟରେ ଧାନ ଆଣିଥିଲେ ମଧ୍ୟ ଧାନ ଉଠି ପାରିନଥିଲା। ଏ ସମ୍ପର୍କରେ ଚାଷୀ ଯୋଗାଣ ଅଧିକାରୀଙ୍କୁ ଜଣାଇବା ପରେ ସନ୍ଧ୍ୟାରେ ଧାନ ଉଠାଇବାକୁ ମିଲର କହିଥିଲେ। ହେଲେ ସନ୍ଧ୍ୟାରେ ମଧ୍ୟ ମିଲର ଆସିନଥିଲେ। ଫଳରେ ବର୍ଷାରେ ଧାନ ବସ୍ତାଗୁଡ଼ିକ ଓଦା ହୋଇଯାଇଛି। କ୍ଷତିପୂରଣ ନ ମିଳିଲେ ରାସ୍ତାରୋକ କରିବାକୁ ଚାଷୀ ଚେତାବନୀ ଦେଇଛନ୍ତି। ସେହିପରି ନୂଆଗାଁ ବ୍ଲକ ମାଳିସାହି ସମବାୟ ସମିତିରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ଦୁଇ ମିଲରଙ୍କ ମଧ୍ୟରେ ଝଗଡ଼ା ଯୋଗୁଁ 2 ଦିନ ହେଲା ଏଠାରେ ଗଦା ହୋଇଥିଲା ହଜାରରୁ ଅଧିକ ବସ୍ତା ଧାନ, ଯାହାକି ବର୍ଷାରେ ଭିଜି ଯାଇଛି।
ଯଦି ଆମ ଧାନ ଚାଷୀମାନଙ୍କର ନ ଉଠିବ, ଆମେ ସମସ୍ତେ ରାସ୍ତା ରୋକ କରିବୁ କି ତାର ଆଗ ଯାଇକି ଆଗ ଅଫିସିଆଲି କଣ୍ଟାକ୍ଟ କରିବୁ। କ'ଣ କଲା ପରେ ତାପରେ ପରବର୍ତ୍ତୀ ପଦକ୍ଷେପ ଯାହା ଚାଷୀମାନେ ନେବେ ସେଟାକୁ ଆଲୋଚନା କରିକି ନିଆଯିବ। ଆଉ